ଜଗତର ଜ୍ୟୋତି। ଆଉ ଯୀଶୁ ଖ୍ରୀଷ୍ଟ 2022 ମସିହା ପୂର୍ବରୁ ଏହି ଜଗତ ମଧ୍ୟରେ ଆଲୋକ ସମଗ୍ର ଜଗତକୁ ଆଲୋକିତ କରେ। ଆଉ ଏହି ନୂତନ ସମ୍ବାଦ ନେଇ ଆମମାନେ ସହର ପରିକ୍ରମାକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ଜୀବିତ ପରମେଶ୍ୱର, ତୁମରି ମହାନାମର ପ୍ରଶଂସା ଧନ୍ୟବାଦ ହଉ। ଅନ୍ଧକାର ଜଗତ ମଧ୍ୟରେ ତୁମେ ଆଲୋକ ପ୍ରଦାନ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଅଛୁ। ଯେଉଁମାନେ ତୁମକୁ ବିଶ୍ୱାସ କରନ୍ତି, ସେମାନେ ସେ ଆଲୋକରେ ଆଲୋକିତ ହୁଅନ୍ତି। ଆମମାନେ ସେଇ ବିଶ୍ୱାସର ସହିତ ସହର ପରିକ୍ରମା କରୁ କରୁ ଆମମାନଙ୍କର ଜ୍ୟୋତି ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବୁ। ଏଇଟା ଆମ ସମସ୍ତଙ୍କୁ ସାହାଯ୍ୟ କର। ଆଜିର ସହର ପରିକ୍ରମା କାର୍ଯ୍ୟରେ ତୁମେ ଆମମାନଙ୍କ ସଙ୍ଗେ ସଙ୍ଗେ ରୁହ। ସମସ୍ତ ପ୍ରକାର ଦୁର୍ଘଟଣାରୁ, ଅସୁବିଧାରୁ ଉଦ୍ଧାର କର। କୁଶଳରେ ଆମେ ଯାତ୍ରା କରି କୁଶଳରେ ଫେରି ଆସିବୁ, ସେଥିପାଇଁ ସାହାଯ୍ୟ କର। ଯେତେ ଜଣ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ପ୍ରଦାନ କର। ଆଜିର ସହର ପରିକ୍ରମାର କାର୍ଯ୍ୟକ୍ରମକୁ ତୁମରି ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଉତ୍ସର୍ଗ କଲୁ, ଆମେନ୍। ଏ ଆମମାନଙ୍କର
मिलेगा, मिलेगा।
ବସ୍ ଷ୍ଟାଣ୍ଡରେ ତ ଅଛି ଆରେ। ଭାଇ, ଏବେ ବସ୍ ଷ୍ଟାଣ୍ଡରେ ଅଛି।
ସମସ୍ତେ।